ସମସ୍ତଙ୍କୁ ପ୍ରଥମେ ଶୁଭ ସନ୍ଧ୍ୟା। ଆଜି ଏମିତି ଏକ ଭିଡ଼ିଓ ଉପସ୍ଥାପନା କରିବି, ଯେଉଁଟାକି ପଶ୍ଚିମ ଓଡିଶା କୃଷି ମେଳା ଉପରେ ଆଧାରିତ। ତ ଚାଲନ୍ତୁ ଦେଖିବା, ପରିଦର୍ଶନ କରିବା, କେମିତି କ'ଣ ବ୍ୟବସ୍ଥା ହେଇଛି, କେମିତି କ'ଣ ତାଙ୍କର ପ୍ରଦର୍ଶନୀ କରୁଛନ୍ତି।
ଏଇଟା ମିନି ଟ୍ରାକ୍ଟର।
ଏନ୍ତା ମାଇକ୍ ମାନେ
ବହୁତ ଜିନିଷ ଅଛି ଏଇଟା, ଦେଖିବା କଥା ବି। ଏଇଟା ଯୋଉଟା କି ଆମକୁ ବି ଜଣା ନାହିଁ।
ଯେ ପହଲା ଟାଇମ୍ ମୁଇଁ ଦେଖିଲି ଯେ ଏନ୍ତା ମେଟ୍ ଫେଟ୍ ବିଛା କରି ସବୁଆଡ଼େ।
ହଁ, ଏତେ ନାଇଁ ହେଲେ ଧୂଳି ହେଇଯିବ ନା।
ହଁ, ନାଇଁ, ହେତ୍କି ମେଲା ଗଲାନ କାଁ କରି।
ଏଟାକୁ ହେତିକି ଏମିତି ମେସିନ୍ ମାନେ ଆସିଛେ ନା। ଆରେ ଏଇଟା ପୁରା ଲାଇଭ୍।
ଇନକେ ପଳେଇ ହବ ଦେଖି।
ହଁ, ଆରେ ସେଇଟା କ'ଣ?
ବୋଲେ ହାଇ ଫାଇ ବନା ହେଇଛି।
ହଁ ପରେ ପୁରା କେତେ ଯନ୍ତ୍ରପାତି ହିଁ ଅଛେ। Camp office.
କେତେଟା ବାକି ହାଇ ଫାଇ ବନେଇ ଦେଇଛନ୍, ଟଏଲେଟ୍ ବି ଅଛି।
ହଁ ହଁ ହଁ, ତ ଏଇଟା ଦେଖ, ମାଟି ଘରେ ଲାଗୁଛି, ଦେଖ ମାଟି ଦେଖ, ଭଲ ଅଛି।
ପୁରା ହାଇ ଫାଇ ବନେଇ ଦେଇଛନ୍ ମା। ହଁ, ଏଇଟା ଦେଖ, ଏଇଟା ଘରକେ ବନେଇଦେଲେ ବୋ।
ହଁ, ସେଲ୍ଫି ପଏଣ୍ଟ। ଏନିକେ ଯିବା କାଇଁ? ଏନିକେ ଯାଇ ହେବା କାଇଁ?
ମେସିନ୍ ଅଛି, ମେସିନ୍ ମାନେ ସବୁ ଅଛି ନା।
ଅଲରେଡ଼ି ରେଟ୍ ବି ମେନସନ୍ ହେଇଛି, ସବୁ ରେଟ୍ ଫେଟ୍ ବି ମେନସନ୍ ହେଇଯାଇଛି। ନା ବିଡ଼ା ବାନ୍ଧବାରଟା କାଁ? ଏ ଜୀବନ, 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 ଏଇଟା ଦେଖ।
ଭାତ ବି ଅଛି, ଦେଖିପାରବ ଅଡ଼େଇ କରି।
ଓ ମାନେ ଭାତ ବି ହେଇଯାଇଛି ପୁରା। ଆରେ ବାह, ଖତରା है ନା।
ଅଡ଼େଇ କରି ଦେଖିପାରବ କେନ୍ତା ହେଇଛି।
ଆଉ ଗୋଟେ କଣ ସିଷ୍ଟମ?
ଏଠି କ'ଣ ମାଛ? ଏଟା ଯାଆଁଳ ବାଲା। ଏନ୍ତାଟା ମାମୁଁ ଘର ବନେଇଛନ୍ତି।
ହଁ।
ପୁରା ଏନ୍ତାଟା ତ।
କାଣା ଜିନିଷ ବୁଝିପାରବାର ନା।
ମାଛ ଯାଆଁଳ, ଏଟା ମାଛ ଚାଷ। ବାୟୋଫ୍ଲକ୍ ବାଲା, ବାୟୋଫ୍ଲକ୍। Dairy product.
କାଟି ଦଉଛୁ, ଛୋଟ ଛୋଟ କାଟି ଦଉଛୁ। କାଟିବାର ଆଡଭାଣ୍ଟେଜ କ'ଣ ହେବ ଆଜ୍ଞା? ଏକ ତ ସେ ଶ୍ରମିକ ୱେଷ୍ଟେଜ
ଏତେ ଜିନିଷ ଦେଖିଲା ପରେ କେବଳ ଚାଷ କରିବାକୁ ଇଚ୍ଛା ହବ, ବୁଝିଲ କି? ଆଉ ଏ ନାଇଁ।
ଏ ସମଲେଇ ମା କେନ୍ତା ବନା। ଜଗନ୍ନାଥ ବି ଆଡ଼େ।
ଭଲ ଲାଗିଲା।
ହାଇ ଫାଇ ମେଲା।
ଏଇଟା ଦେଖ ଦେଖ, ରୋଟୋଟା ଦେଖି ଆସ।
ଗଙ୍ଗାସ୍ଥାନ। ପଚାର। ଗୋଟେ ଶାଢ଼ୀ ବୁଲବା ଲାଗି। ଯେନ୍ ମାନେ ନେଇ ଦେଖିଛ।
ଦେଖ କେତେ ସିଷ୍ଟମ। ଏଇଟା କେନ୍?
Live demonstration and weaving of handloom sari of Sambalpuri Bastralaya.
ଆସ ଆସ, ଏପଟକୁ ଏପଟକୁ ଆସ। ଏଇଟା ଗୋଟେ ଜିନିଷଟା ଦେଖିଦେବ। ବହୁତ ଜିନିଷ ଅଛି, ଆସ ଆସ।
ଇଲେକ୍ଟ୍ରିକ ବାଲା।
ସେଇଟା କ'ଣ ଗୋଟେ ଏକ୍ସପୋ ହଲ୍ 2।
ଆମର ଗାଁ ନ ବହୁତ ଲୋକ ବୁନସନ୍। ବାକି ଇନର ଛୁଆ ମାନେ କେବେ ନି ଦେଖିଥିବେ ତାଙ୍କର ଜୀବନ।
ମୁଁ ତ ନାଇଁ ଦେଖିଥାଇ।
ତମେ ବି ନି ଦେଖିଦେଇ।
ଏନ୍ତାଟା କୋଉଠି ଦେଖିଛେ? ଏନ୍ତାଟା ନାଇଁ ଦେଖିନା।
ତମର ଆଡ଼େ ନାଇଁ ରଖନ୍ କେ?
ନାଇଁ, ଏନ୍ତାଟା ଟୋଟାଲି ହିଁ ନାଇଁ। ମାନେ ଲୋକ ଜାଣି ହିଁ ନାଇଁ ଏଟା କାଣା ହେଇଥିବା। ଲୋକ ଜାଣିଛନ୍ତି ଯେନ୍ ମାନେ ଆଗର, ଲେକିନ୍
ଆମର ଆଡ଼େ ଅଛେ, ଆମର ଆଡ଼େ ବୁନସନ୍। ବହୁତ ବୁନସନ୍ ଆମର ଗାଁ ନ। ଇଏ
ଆମକୁ ଏପଟୁ ଯିବାକୁ ପଡ଼ିବ। ହଁ, ଆଚ୍ଛା।
କାଇଁ ମଡ଼େଲ ବୋଲୁଥିଲି ଏଇଟା। ଆପଣ ଦେଖ, ଏଇଟା ଟିକେ କମ୍ ଇଏ ବାଲା ଅଛି।
ନି ବସବାର୍।
ଏଇଟା ସବୁ SSG କି କ'ଣ ଗଲେ। ମା ଭଗବତୀ ନର୍ସରୀ, ମହୁଲମୁଣ୍ଡା। ଫୁଲ ଗୋଟେ ମୁଁ ଭାବୁଛି ଫୁଲର ମୁଞ୍ଜି ମିଳୁଥିବ ଆମେ। ମା ଦୁର୍ଗା ପୂଜା। ଆସନ୍ତୁ ଯିବା।
ସେ ଫେର ପଲେଇଛି।
କିଏ?
ସେଦିନ କହୁଥିଲାଟା।
ହଁ।
ସେଦିନ କହୁଥିଲାଟା ଏବେ ପଲେଇଛି ମା ହେଇଥିବା ନା ପକ୍କା।
ବହୁତ ଜିନିଷ ଅଛି ହୋ ଏନେ, ବହୁତ ଜିନିଷ ଘରେ ଗୋଟେ ଦିନ ବୁଲି ନାଇଁ ପାର ଏଟା ତମେ। ଏଇଟା ବି ଗୋଟେ ଅଛି ହୋ ଦାଦା, ଚାଲ।
ବାକି ବହୁତ ବଢିଆ ଏଇଟା ହ୍ୟାଣ୍ଡଲୁମ୍, ବାକି ବହୁତ ବଢିଆ।
ଏତେ ବଡ଼ ବଡ଼ ତିନିଟା କରାହେଇଛି। ହଁ, ଆରେ ବାह। ଶ୍ରୀ SHG। ଜୀବନ ପିଓର ସମ୍ବଲପୁରୀ।
ହୁଁ। ହୁଁ।
ବହୁତ ରେଟ୍ ଅଛି ତ।
ଜାନେ ସେ କିଛି
ଏଇଟା ଅଛି ନା?
ଏଇଟା ନା ସେଟା।
ହଁ।
ଏନ୍ତା ବ୍ଲେଜର ଗୋଟେ ନେଇ ତ।
ହଁ।
ଏନ୍ତା ବ୍ଲେଜର ଗୋଟେ ନେଇ ତ ହାଫଟା।
କିଣିବା।
500 ଟଙ୍କା ମିଟର କପଡ଼ାରେ ବନେଇବେ ନାହିଁ, ଏଇନା 800 ଟଙ୍କା ମିଟର ଅଛି। ତିନିଟା 300 ଟଙ୍କା ଫରକ ଆସିଲା। ସେମାନେ 1500 ବନେଇଲେ 1800।
ଆସ। ଏସବୁ କାଠ ଟେକା।
ବାକି ସମ୍ବଲପୁରୀ ମାନେ ବହୁତ ବଢିଆ।
ହଁ, ଏଟା ମସ୍ତ ଦିଶୁଛି ହୋ।
ଏଟା କାଣା ଲାଗି?
କେନ୍ଟା ଏସି?
ଏସି ଏଟା।
ହୁଁ।
ଟଙ୍କା କମ୍ ନୁହଁ।
ଜଗନ୍ନାଥ କେନ୍ତା ଦଉଛ ମାଉସୀ?
ଏଇଟା ଏଇ ଶଗଡ଼ ଗାଡ଼ି।
200, 200, ଏଇଟା 150।
ଭଲ ଅଛି ମୋତେ ତ ପୁରା।
ତମର ନା କହୁଥିଲା ତିନି ଦିନ ହେଇଥିଲା। ଆଉ ମିଲେଗା, ଆଉ ମିଲେଗା।
ଆଜିର ମେଳା ଦେଖି ସାରିଲା ପରେ ମୋତେ ଲାଗିଲା କି ଚାକିରି ବାକିରି ଛାଡ଼ିକି ଚାଷ କାମରେ ନିୟୋଜିତ ହେବାକୁ। ଅତି ସୁନ୍ଦର, ବହୁତ ଭଲ ଲାଗିଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।